ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ଜଜ୍ କାର୍ଯ୍ୟାଳୟରେ ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ ବାରିପଦା ଦ୍ୱାରା ନିଯୁକ୍ତି 19ଟି junior clerk, stenographer, junior typist, ଅମିନ ପଦବୀରେ ନିଯୁକ୍ତି ରହିଛି। ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। Vacancy position junior clerk cum copyist general ପାଇଁ ଚାରିଟି, ST ପାଇଁ ଦୁଇଟି, SC ଦୁଇଟି, SEBC ଦୁଇଟି, ଟୋଟାଲ୍ 10ଟି। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଜେନେରାଲ ପାଇଁ ଗୋଟିଏ, ST ପାଇଁ ଦୁଇଟି, SC ଗୋଟିଏ, SEBC ଦୁଇଟି, ଟୋଟାଲ୍ ଛଅଟି। ଜୁନିୟର ଟାଇପିଷ୍ଟ କେବଳ SC ପ୍ରାର୍ଥୀ ପାଇଁ ଗୋଟିଏ, ସାଲାରିଡ୍ ଅମିନ ST ପାଇଁ ଗୋଟିଏ ଏବଂ SC ପାଇଁ ଗୋଟିଏ, ଟୋଟାଲ୍ ଦୁଇଟି। 19ଟି ନିଯୁକ୍ତି ରହିଛି। ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଡିଷ୍ଟ୍ରିକ୍ଟ ଜଜ୍ କାର୍ଯ୍ୟାଳୟରେ ନିଯୁକ୍ତି ବାହାରିଛି ଏଇଭଳିଆ। ଯେଉଁମାନେ ଆବେଦନ କରିଛନ୍ତି ଜାଣିଥିବେ, ସେଇଭଳିଆ ପ୍ରୋସେସରେ ଆପଣ ଆବେଦନ କରିବେ। ତ ଇଲିଜିବିଲିଟି କ'ଣ ରହିଛି ତାହା ଜାଣିବା। Junior clerk cum copyist, junior typist and grade 3 stenographer ପାଇଁ +3 ଏକ୍ଜାମିନେସନ୍ ପାସ୍ କରିଥିବେ, ବୟସ 18ରୁ 38 ବର୍ଷ। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଯଦି ଆବେଦନ କରୁଛନ୍ତି, ଟାଇପିଂ ସ୍ପିଡ଼ ଆପଣଙ୍କୁ 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡ ଏବଂ 40ଟି ଟାଇପ୍ ରାଇଟିଂ ପାର୍ ମିନିଟ୍ରେ ଟାଇପ୍ ରାଇଟ୍ କରିପାରୁଥିବେ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ମିନିମମ୍ ସ୍ପିଡ଼ 40ଟି ୱାର୍ଡ଼ ଟାଇପ୍ ରାଇଟିଂ ପାର୍ ମିନିଟ୍ରେ କରିପାରୁଥିବେ। ନେକ୍ସଟ ସାଲାରିଡ୍ ଆଡ଼ମିନ୍ ପାଇଁ କ୍ୱାଲିଫିକେସନ୍ ରହିଛି, ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ତା ସହିତ must have passed the revenue inspector training, RI training ନେଇଥିବେ। ବୟସ 18ରୁ 38 ବର୍ଷ। ତ ଏଠି scheme of examination junior clerk cum copyist ପାଇଁ ତିନୋଟି ପାର୍ଟ ରହିଛି, ଯେଉଁଥିରେ ପାର୍ଟ ୱାନ୍ରେ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ 300 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଇଂଲିଶ 2 ଘଣ୍ଟା 100 ମାର୍କ, ଏରିଥମେଟିକ୍ ଗୋଟେ ଘଣ୍ଟା 100 ମାର୍କ, ଜେନେରାଲ ନଲେଜ ଗୋଟେ ଘଣ୍ଟା 100 ମାର୍କ। ପାର୍ଟ ଟୁରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଯେଉଁଥିରେ 100 ମାର୍କ, ସମୟ ଗୋଟେ ଘଣ୍ଟା, ଭାଇବା ଭଏସ୍ ଟେଷ୍ଟ 45 ମାର୍କର ରହିଛି। Scheme of examination for grade 3 stenographer, ଏଥିରେ ମଧ୍ୟ ତିନୋଟି ପାର୍ଟରେ ରହିଛି। ପ୍ରଥମ ପାର୍ଟରେ English written test qualifying in nature 100 mark, ସମୟ 2 ଘଣ୍ଟା। Short hand and type writing test through computer system 50 mark, ସମୟ 15 minute. Computer science test practical 100 mark, ସମୟ ଗୋଟେ ଘଣ୍ଟା। ଭାଇବା voice test 35 mark. Scheme of examination for junior typist ପାଇଁ ଏଥିରେ ମଧ୍ୟ ତିନୋଟି ପାର୍ଟରେ ଏକ୍ଜାମ୍ ରହିଛି। English written test qualifying nature 100 mark, ସମୟ 2 ଘଣ୍ଟା। Type writing test through computer system 50 mark, 10 minute ସମୟ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ସମୟ ଗୋଟେ ଘଣ୍ଟା ଏବଂ ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ସାଲାରିଡ୍ ଅମିନ ପାଇଁ ଏକ୍ଜାମିନେସନ୍ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ପାର୍ଟ ୱାନ୍ରେ ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ର 100 ମାର୍କ, ସମୟ ଗୋଟେ ଘଣ୍ଟା। Technical knowledge in survey settlement theory 50 mark, ସମୟ ଗୋଟେ ଘଣ୍ଟା। ଇଂଲିଶ 10th standard 50 mark, ସମୟ ଗୋଟେ ଘଣ୍ଟା। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ 20 ମାର୍କ, ସମୟ ଗୋଟେ ଘଣ୍ଟା। Technical knowledge in survey settlement practical 50 mark, ସମୟ ଗୋଟେ ଘଣ୍ଟା। କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ 50 ମାର୍କ, ସମୟ 30 ମିନିଟ୍। ଭାଇବା ଭଏସ୍ ଟେଷ୍ଟ 30 ମାର୍କ। ଫି ଅଫ୍ ଏକ୍ଜାମିନେସନ୍, କୌଣସି ଫି ଏଠି ଦେବା ପାଇଁ ପଡ଼ିବ ନାହିଁ, ବିଲକୁଲ ଫ୍ରି ଭାବରେ ଆବେଦନ କରିବେ। List of documents to be submitted by the candidate, ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ତା ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି। Self attested certificate, marksheet, self attested certificate copy, HSC equivalent ଯାହା ବି ଅଛି, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଉଭୟ ଦେବେ, +2 ମେଟ୍ରିକୁଲେସନ୍ ଏବଂ +3ର। Self attested copy certificate diploma in computer application DCAର ଯଦି ଅଛି ତାହା ଦେବେ। ତାପରେ ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର ଯଦି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କରୁଛନ୍ତି ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍, ସେଭଳିଆ ଷ୍ଟେନୋଗ୍ରାଫର ବା ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ ଦେବେ। ଯଦି ଆପଣ PWD candidate ଅଛନ୍ତି, ତାହେଲେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ ସେଲ୍ଫ ଆଟେଷ୍ଟେଡ୍ ଏବଂ ସେଲ୍ଫ ଆଟେଷ୍ଟେଡ୍ ଆଇଡେଣ୍ଟିଟି କାର୍ଡ଼ ଯଦି ଆପଣ ଏକ୍ସ ସର୍ଭିସ୍ ବା ସ୍ପୋର୍ଟ ପର୍ସନ୍ ଅଛନ୍ତି। ତାପରେ ଦୁଇଟି self address envelope as affixed with adequate postage stamp for dispatch of call letter by registered post, speed post. Envelope ଉପରେ ଆପଣ ଯେଉଁ ଉପଯୋଗୀ ପୋଷ୍ଟେଜ ଷ୍ଟାମ୍ପ ଲଗେଇବେ, ଯେଉଁଥିରେ ଆପଣଙ୍କର କଲ୍ ଲେଟର୍ ଆସିପାରିବ, ତା ଷ୍ଟାମ୍ପ ଲଗାଇ ଦୁଇଟି ସେଲ୍ଫ ଆଡ୍ରେସ୍ର ଖାଲି ଏନଭଲପ୍ ଦେବେ।
ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଗେଜେଟେଡ୍ ଅଫିସର କିମ୍ବା ମେଡ଼ିକାଲ ପ୍ରେସକ୍ରିପସନ୍ କିମ୍ବା ସରପଞ୍ଚଙ୍କର। ତାପରେ ଗୋଟିଏ self attested recent passport size photograph, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଫିକ୍ସ କରିବେ। ଆପ୍ଲିକେସନ୍ ଫର୍ମଟି ଆଗକୁ ମୁଁ ଦେଖେଇବି। Candidate applying for more than one post must submit separate application for each post. ଯଦି ଆପଣ ଗୋଟିଏ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏବଂ ଇଚ୍ଛା କରୁଛନ୍ତି ଆଉ ଗୋଟେ ପୋଷ୍ଟ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କୁ ଅଲଗା ସେପାରେଟ୍ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ, ଅଲଗା ଅଲଗା ଦୁଇଟି ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ତା ସହିତ ଅମିନ ପାଇଁ ଯଦି ଆବେଦନ କରୁଛନ୍ତି, revenue inspector training certificate self attested ଦେବେ, self attested copy of employment exchange card, ତା ସହିତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଆପଣ ସର୍ଭିସ୍ କରୁଛନ୍ତି ବା government service are required to submit no objection certificate। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ତା ସହିତ ସେଲ୍ଫ ଡିକ୍ଲାରେସନ୍ ଟି ଅଛି, ତାହା ଦେବେ। ଆବେଦନ ଯେଉଁ କରିବେ, ଏନଭଲପ ଉପରେ ଆଡ୍ରେସ୍ ଲେଖିବେ, to the District Judge, Mayurbhanj, at post Baripada, District Mayurbhanj, Odisha, pin 757001। ଏବଂ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଦ୍ୱାରା ଦେବେ କିମ୍ବା ଯେଉଁ ଡ୍ରପ୍ ବକ୍ସ ରହିଛି, Administrative Office of the District and Session Judge, Mayurbhanj, ସେଇ ଡ୍ରପ୍ ବକ୍ସରେ ମଧ୍ୟ ଦେଇପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 26/8/2023, ଅଗଷ୍ଟ 26 ତାରିଖ ଲାଷ୍ଟ ଡେଟ୍ ରହୁଛି। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପୋଷ୍ଟାଲ ଜରିଆରେ ପହଞ୍ଚିବା ଦରକାର କିମ୍ବା ନିଜେ ମଧ୍ୟ ଯାଇ ଆପଣ ଡ୍ରପ୍ ବକ୍ସରେ ଦେଇପାରିବେ। ତା ତଳକୁ ରହିଛି ଆପ୍ଲିକେସନ୍ ଫର୍ମାଟ୍ଟି, ଆପଣ ଦେଖୁଥିବେ, ଆକୁ ପ୍ରିଣ୍ଟ କାଢ଼ି ନେବେ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍, କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ଏବଂ ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ଡକୁମେଣ୍ଟସ୍ ମୁଁ କହିଲି, ତାହା ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ତ ଏଇ ଥିଲା ମୟୂରଭଞ୍ଜ ଜିଲ୍ଲା ତରଫରୁ ଜଜ୍ କାର୍ଯ୍ୟାଳୟରେ କ୍ଲାର୍କ, ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ, ଅମିନର ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଜାଣିବା ପାଇଁ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ରହିଛି। ଏ ନୋଟିଫିକେସନ୍ଟିକୁ ଆପଣ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଧନ୍ୟବାଦ।